ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ବାରବାଟୀ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଭୁବନେଶ୍ୱରର ଏକ ଜରିଗୋଟାଳି ଲକ୍ଷ୍ମୀଧର ନାୟକଙ୍କ 14 ବର୍ଷ ନାବାଳିକା ଝିଅ, ଯିଏକି କିଛି ଦିନ ତଳେ ଏକ ସାଇକେଲ ଦୁର୍ଘଟଣାରେ ପେଟରେ ଆଘାତ ପାଇ ଦୀର୍ଘ କିଛି ଦିନ ହେବ କଟକସ୍ଥିତ ଶିଶୁ ଭବନଠାରେ ପେଟ ଯନ୍ତ୍ରଣା ଯୋଗୁଁ ଚିକିତ୍ସିତ ହେଉଥିଲେ। କିଛି ସମାଜସେବୀ ଛାତ୍ର ଖବର ପାଇ ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ବଢ଼ି ଆସୁଥିଲେ। ପୂଜା 2 ଦିନ ଧରି ଚିକିତ୍ସା ଏବଂ ଅପରେସନ୍ ହେବାର ଆଇସିୟୁ ଅଭାବରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲ ନେଇ ଚିକିତ୍ସା କରିବା ପାଇଁ ଶିଶୁ ଭବନର କିଛି କର୍ମଚାରୀ ଉପଦେଶ ଦେଇଥିଲେ। କିଛି ଦଲାଲ, ଯେଉଁମାନେ କି ବେସରକାରୀ ଆମ୍ବୁଲାନ୍ସ ଲଗାଇ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ କମିଶନ ବେସିକ୍ରେ ବିଭିନ୍ନ ଶିଶୁ ରୋଗ ଚିକିତ୍ସିତ ହେଉଥିବା ଘରୋଇ ନର୍ସିଂ ସ୍ୱଇଚ୍ଛାରେ ଛାଡ଼ୁଥିଲେ। ସେମିତି କୁନି ଝିଅ ପୂଜାକୁ ମଧ୍ୟ ମର୍କଟନଗରର ଏକ ଘରୋଇ ନର୍ସିଂହୋମରେ ଆମ୍ବୁଲାନ୍ସ ଦଲାଲ ନେଇକି ଛାଡ଼ିଦେଲେ। ସେଠାରେ 6 ଦିନ ଚିକିତ୍ସା ହେବା ପରେ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଥିଲା। ଏହାକୁ କିଛି ସମାଜସେବୀ ଛାତ୍ର ପୈଠ କରି ପୁଣି ପୂଜାକୁ ଅର୍ଥ ଅଭାବରୁ ଶିଶୁ ଭବନ ନେଇଯାଇଥିଲେ। ଗତକାଲି ରାତି 3 ଘଟିକାରେ ଚିକିତ୍ସା ଅଭାବରୁ ସେ ମୃତ୍ୟୁବରଣ କରିଥିଲା। ଏହାପରେ ତାଙ୍କ ପରିବାର ଲୋକ ଏବଂ ଛାତ୍ର ସମାଜସେବୀ ତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପାଇଁ ଦାବି କରିଥିଲେ ଏବଂ ଏଭଳି ଦଲାଲି ରୋକିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। କଟକରୁ ସୌଭାଗ୍ୟ ରଞ୍ଜନଙ୍କ ରିପୋର୍ଟ, ବାରବାଟୀ ନ୍ୟୁଜ୍।
ଦୀର୍ଘ ଦିନର କହିବା ପରେ ପୁଣି ଶୁଭିଲାଣି ଦଲାଲ ରାଜର କାହାଣୀ। ସିଏ କଟକ ବଡ଼ ମେଡ଼ିକାଲ ହେଉ କିମ୍ବା ଶିଶୁ ଭବନ ହେଉ, ଦଲାଲ ରାଜ କିଛି ଦିନ ହେଲାଣି ନୀରବୀ ରହିଥିଲା, କିନ୍ତୁ ପୁଣି ଆରମ୍ଭ ହେଲାଣି ଦଲାଲ ରାଜ। ଆଜି ସେମିତି ଏକ ଘଟଣା ଘଟିଛି ଶିଶୁ ଭବନ ନିକଟରେ। ଆମେ ଆଜି ପହଞ୍ଚିଛୁ, ସିଧାସଳଖ ପଚାରି ବୁଝି ଆସନ୍ତୁ କ'ଣ ରହିଥିଲା ଘଟଣା।
ଯାହାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆସିଥିଲା ଆମର ଏଠି ଶିଶୁ ଭବନରେ ଟ୍ରିଟମେଣ୍ଟ ହେବା ପାଇଁ। ଶିଶୁ ଭବନ ଟ୍ରିଟମେଣ୍ଟ ହେବା ପାଇଁ ଆସିଲା ପରେ 11 ତାରିଖ 2 ଦିନ ତାକୁ ରଖିଲେ। ତାଙ୍କର ଗୋଟେ ଇଣ୍ଟରନାଲ୍ ଇଞ୍ଜୁରି ତାର ହେଇଥିଲା, ତାର ଆକ୍ସିଡେଣ୍ଟ ହେଇକି ତାକୁ 2 ଦିନ ପକେଇକି ରଖିଲେ। 2 ଦିନ ରଖିଲା ପରେ ତାର 13 ତାରିଖ ଦିନ ତାର ଅପରେସନ୍ କରାଗଲା। ଅପରେସନ୍ରେ ଗୋଟେ ତ୍ରୁଟି ରହିଥିଲା, ଯେଉଁଟାକି ହସ୍ପିଟାଲ କର୍ତ୍ତୃପକ୍ଷ ତା ପ୍ରତି ଅବଗତ ନଥିଲେ। ତାପରେ ଛୁଆ ଯେତେବେଳେ ତାଙ୍କର ଇଣ୍ଟେଷ୍ଟାଇନରେ ଗୋଟେ ହୋଲ୍ ହେଇଥିଲା, ଯେଉଁଟାକୁ ଅପରେସନ୍ ପରେ ତାକୁ ପୁରା କଭର ଅପ୍ ହେଇନଥିଲା, ଯେଉଁଠୁ ଲିକେଜ୍ ହେଉଥିଲା।
କ'ଣ ତ୍ରୁଟି ରହିଥିଲା ଯେ?
ଲିକେଜ୍ ହେବା ଦ୍ୱାରା ସେଠାରେ ଇନଫେକ୍ସନ୍ ଫେଲି ଯାଇଥିଲା। ଆଉ 11 ତାରିଖରେ ଯେଉଁ 13 ତାରିଖ ଯେଉଁ ଅପରେସନ୍ ହେଲା, 11 ତାରିଖ 13 ତାରିଖ ଭିତରେ 2 ଦିନରେ ବି ଇନଫେକ୍ସନ୍ କିଛି ବଢ଼ି ଯାଇଥିଲା। ଏହାପରେ ଏଠାରେ ଯେତେବେଳେ ମିଳିଲାନି, ଆଇସିୟୁ ମିଳିଲାନି, ଆଇସିୟୁ ଭ୍ୟାକେଣ୍ଟ ନଥିଲା ଯେ ଡକ୍ଟର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସେମାନେ କହିଲେ କି ଗୋଟେ ଦିନ ରାତି ରଖିଲେ, ପକେଇକି ରଖିଲେ ସେମାନେ ଏଠାରେ ହସ୍ପିଟାଲରେ ବହୁତ ସିରିୟସ୍ ଥିବା ଅବସ୍ଥାରେ ବି। ତ ମାନେ ତାଙ୍କର ମାଆଙ୍କ କହିବା ଅନୁସାରେ ତାଙ୍କ ନର୍ସକୁ ଡାକିଲେ ବି ସେମାନେ କହିଲେ କି ଆମେ କ'ଣ ତମରି କାମ କରିବୁ? ତା ପରଦିନ ସକାଳ 9ଟାରେ।
ତ ଆପଣ ସିଧାସଳଖ ଆଙ୍ଗୁଠି କାହା ଉପରକୁ ଉଠେଇବାକୁ ଚାହୁଁଛନ୍ତି?
ନିଶ୍ଚୟ ହସ୍ପିଟାଲ କର୍ତ୍ତୃପକ୍ଷ ବାଲାଙ୍କ ଉପରେ, ଯେଉଁମାନେ କି ନର୍ସ ମାନେ ରାତିରେ ଡ୍ୟୁଟି ସମୟରେ ଶୋଉଛନ୍ତି। ସେମାନଙ୍କୁ ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ଡାକିଲା ବେଳେ ସେମାନେ କହୁଛନ୍ତି କି ଆମେ କ'ଣ ତମରି କାମ କାଲି ଦେଖିବୁ? ସେମାନେ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଧମକଉଛନ୍ତି। ତାପରେ ଦିନ ସକାଳ 9ଟାରେ ଯେଉଁ ମ୍ୟାଡ଼ାମ୍ ଆସିଲେ, ଡକ୍ଟର ମ୍ୟାଡ଼ାମ୍ ଆସିଲେ, ସେ ଲେଖିକି ନେଇଗଲେ, କହିଲେ ତମେ କେଉଁଠି ଏଇଟା ବହୁତ ଛୁଆ ସିରିୟସ୍ ଅଛି, ତମେ ଆଉ କୌଣସି ହସ୍ପିଟାଲକୁ ନେଇ ପଳାଅ ଯେଉଁ ହସ୍ପିଟାଲରେ ଆଇସିୟୁ ଆଭେଲେବୁଲ୍ ଥିବ। ତ ସେ କ'ଣ କଲେ, ନେଇକି ପଳେଇ ଆସିଲେ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର।
ଏଠି ସିଧାସଳଖ କଥା ଉଠୁଛି ଯେ ଆମ୍ବୁଲାନ୍ସ ଡ୍ରାଇଭର ହେଉଛନ୍ତି ଦଲାଲ ମାନଙ୍କର, ଦଲାଲ ରାଜର କଥା ଉଠୁଛି ଏଠି କହିବାକୁ।
ଆଜ୍ଞା, ଏବଂ ଦୀର୍ଘ 5 ଦିନ ଧରି ତାଙ୍କୁ ଆନେସ୍ଥେଟିକ୍ ଦେଇକି ତାଙ୍କୁ ରଖିଲେ, କେବଳ ହେଉଛି ପଇସା ବିଲ୍ ବଢ଼େଇବା ପାଇଁ କହିଲେ ବି। ଏବଂ ଏହାପରେ ଯେତେବେଳେ 5 ଦିନ 6 ଦିନ ପରେ କଲେକ୍ଟର ଏବଂ ସିଡିଓଙ୍କ ହସ୍ତକ୍ଷେପ ହେଲା, ଏହାପରେ ସେମାନେ ଏଠାରେ ଶିଶୁଭବନ ଏକ ଆଇସିୟୁକୁ ସ୍ଥାନାନ୍ତର ପୁଣି କଲେ। ତ ଏଠାରେ ପୁଣି ସ୍ଥାନାନ୍ତର ହେବାର ପୁଣି 3 ଦିନରୁ 4 ଦିନ ପରେ ସେମାନେ ଜାଣିବାକୁ ପାଇଲେ କି ଯେଉଁ ତ୍ରୁଟିଟା ରହିଥିଲା ତାଙ୍କର ପ୍ରଥମ ଅପରେସନ୍। ଏହାପରେ ସେମାନେ କାଲି କହିଲେ କି ଅପରେସନ୍ କରିବେ ଏବଂ ତା ପାଇଁ ଯାହା ଜରୁରୀକାଳୀନ ଜିନିଷ ଦରକାର ଥିଲା, ବ୍ଲଡ଼ ଆଉ ପ୍ଲାଜମା କହିଥିଲେ, ଏବଂ ତାର ଆମେ ବ୍ୟବସ୍ଥା ମଧ୍ୟ କରିଦେଇଥିଲୁ।
ମ୍ୟାଡ଼ାମ୍, ଆପଣ ପ୍ରଥମେ ଆପଣଙ୍କ ନାଁଟା କହିବେ। ଆଉ ଥରେ ମ୍ୟାଡ଼ାମ୍।
ବନି ନାୟକ।
ଆଚ୍ଛା, ଆପଣ ଏଇ ଯେଉଁ ଆପଣଙ୍କ ପେସେଣ୍ଟ ଆଜି ଡେଥ୍ ହେଲା, ଆପଣଙ୍କ ସମ୍ପର୍କରେ କ'ଣ ହେବ? କ'ଣ ରହିଥିଲା ପୁରା ଘଟଣା ଚରିତ୍ର କ'ଣ ରହିଥିଲା? ପୁରା ଘଟଣା, ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା?
ପଡ଼ିଯାଇଥିଲା ସାଇକେଲରେ, ତାକୁ ଆମେ 6 ନମ୍ବର ନେଇକି ଯାଇଥିଲୁ। 6 ନମ୍ବର ମେଡ଼ିସିନ ଦେଇଥିଲେ, କହିଲେ ଏଇଟା ନେଇକି ନେଇଯାଅ, ଖାଇଦେଲେ ଭଲ ହେଇଯିବ। ଆମେ ନେଇକି ରାତିରେ ଆଣିଲା ପରେ, ଦେଲା ପରେ ବହୁତ ସିରିୟସ୍ ହେଲା। ବଡ଼ କଟକ ମେଡ଼ିକାଲ ନେଇକି ଯାଇଥିଲୁ। ସେ ବଡ଼ ଡକ୍ଟର ଦେଖିଲା ପରେ କହିଲା, ଆଉ ତୁମେ ଯଦି ରାତି 12ଟା ଭିତରେ ଯଦି ଅଲ୍ଟ୍ରାସାଉଣ୍ଡ କରିକି ଆଣିକି ଦେବ, ତାହେଲେ ମୁଁ ଅପରେସନ୍ କରିଦେବି। ତ ରାତି ସାରା ଆମେ ଲେଡ଼ିଜ୍ ଜଣେ ଥିଲୁ, ତ ଯାଇପାରିଲୁନି। ତ ସକାଳୁ ଯେତେବେଳେ ଆଉ ଗୋଟେ ନୂଆ ଡକ୍ଟର ଆସିଲେ, ସେ କହିଲା, ଆଉ ତ ଆମେ ଏଇଟା ପୋଷ୍ଟମର୍ଟମ ମାନେ
ଏ ଘଟଣା କେତେ ତାରିଖ ଦିନର?
ତାରିଖ
11 ତାରିଖ।
15 ତାରିଖ।
11 ତାରିଖ।
11 ତାରିଖ ଘଟଣା ହେଇଥିଲା। ତ ସେ କହିଲେ, ଆମକୁ ଏଇଟା ଅପରେସନ୍ କରିବୁ, ଶିଶୁ ଭବନ ନେଇଯାଆନ୍ତୁ। ଶିଶୁ ଭବନ ଆଣିଲା ପରେ ସେ 2 ଦିନ ସାଲାଇନ୍ ଦେଇକି ରଖିଲେ। 3 ଦିନ ବେଳକୁ କହିଲେ, ଆଉ ଆମେ ଅପରେସନ୍ କରିଦେବୁ, ନେଲେ ସୋମବାର ଦିନ 12ଟାରେ ନେଲେ, ସଞ୍ଜ 5ଟାରୁ ଓଟିରୁ ବାହାର କଲେ। ସେ ଝିଅ ରାତି ସାରା ଛାଟି ପିଟି ହେଉଛି। ଆମେ ନର୍ସମାନଙ୍କୁ ଡାକିଲୁ, କେହି ଶୁଣିଲେନି। ସକାଳୁ ଯେତେବେଳେ ବେଶୀ ସିରିୟସ୍ ହେଇଗଲା ତ ଗୋଟେ ଡକ୍ଟର ଆସିଲା, ଆମକୁ ସାଦା କାଗଜରେ ଗୋଟେ ଦସ୍ତଖତ ମାଗିଲା। ତ ଆମେ ଜାଣିନୁ, ଗୋଟେ ଦସ୍ତଖତ ମାରିଦେଲୁ। ଦସ୍ତଖତ ପରେ ସେ ଲେଖିଦେଇଛନ୍ତି ଯେ ଏମାନେ ଲୁଚିକି ଯାଇଛନ୍ତି। ଦସ୍ତଖତ ମାରିଲା ପରେ ମୋତେ କହିଲେ ଯେ ଆଉ ତମେ ବାହାରେ କେଉଁଠି ଆଇସ୍ ଦେଖିକି ନେଇଯାଅ।
ଆଚ୍ଛା, ଆପଣ ଶେଷରେ ତ ଏତେ ସବୁ ଘଟଣା ଘଟିଗଲା, ସିଧାସଳଖ ଆପଣଙ୍କର ଦାବି କ'ଣ ରହିବ?
ଦାବି ଆମର ତ ଯେଉଁ ଡକ୍ଟରମାନେ ଆମ ଝିଅକୁ କ୍ଷତି କରୁଛି, ସେ ଡକ୍ଟରମାନେ ଭିତରେ ପଶନ୍ତୁ। ଆମ ଝିଅକୁ ସେଇ ଦାବି।